25 କିଲୋମିଟର ଚାଲିଲେ ଛାତ୍ରଛାତ୍ରୀ। ଆଉ ଏ ଘଟଣା ଘଟିଛି ମୟୂରଭଞ୍ଜ କରଞ୍ଜିଆରେ। ଆଜି ପୁରୁଣାପାଣି ସ୍କୁଲରୁ ଛାତ୍ରଛାତ୍ରୀ କରଞ୍ଜିଆ 25 କିଲୋମିଟର ଚାଲି ଆସି ଉପଜିଲ୍ଲାପାଳଙ୍କ ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍କୁଲର ସ୍ଥାୟୀ ଘର, ବିଦ୍ୟୁତ୍, ପାଚେରୀ ଭଳି ବିଭିନ୍ନ ଦାବି ନେଇ ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଯାଇଥିଲା ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଶେଷରେ ଆଜି ଉପଜିଲ୍ଲାପାଳଙ୍କ ଅଫିସକୁ ଚାଲି ଚାଲି ଆସିଛନ୍ତି ପିଲାମାନେ। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଡିଓ। ସମସ୍ୟା 2-3 ଦିନ ଭିତରେ ସମାଧାନ କରାଯିବ ବୋଲି ସେ କହିଛନ୍ତି।
ରାତିରେ ମଧ୍ୟ କରେଣ୍ଟ ନଥାଏ। ପାଠ ପଢ଼ିବା ପାଇଁ ବି ମଧ୍ୟ ବହୁତ ଅସୁବିଧା ହୁଏ। ତ ପରୀକ୍ଷାରେ ଆମେ କ'ଣ ଲେଖିବୁ କିଛି ବୁଝି ହେଉନି। ବିଦ୍ୟୁତ ସଂଯୋଗ ହେଲେ ଆମେ ଭଲ ଭାବେ ପାଠ ଟିକେ ପଢ଼ିଥାନ୍ତୁ। ଆଗକୁ ମଧ୍ୟ ଆମର ଟେନ୍ଥ ବୋର୍ଡ଼ ଏକ୍ଜାମ୍ ଅଛି। ସେ ନେଇ ଆମେ ଦାବି ରଖିଛୁ ଯେ ଆମର ବିଦ୍ୟୁତ ଜଲ୍ଦି ଟିକେ ହେଇଯାଇଥାନ୍ତା।
ଆଜ୍ଞା, ଆମେ ଅଭିଯୋଗ କରିବାକୁ ଆସୁଛୁ ଯେ ଆମ ସ୍କୁଲରେ କରେଣ୍ଟ ନାହିଁ, ଆଉ ପାଠ ପଢ଼ିବାକୁ ବି ଅସୁବିଧା ହେଉଛି, ପାଣି ବି ପିଇବାକୁ ଅସୁବିଧା ହେଉଛି। ବୋରିଂ ବି ଗୋଟେ ଅଛି ଯେ ନାଲି ପାଣି ବାହାରୁଛି, ପିଇବାକୁ ବି ଇଚ୍ଛା ହେଉନି। ସେଇଟା ଆମକୁ ଗୋଟେ ନଳକୂପ ଗୋଟେ ଦରକାର। ଆଉ ରୋଷେଇ ଘର ବି ସେଇ ବର୍ଷା ଦିନେ ପବନ ଦେଉଛି ଯେ ସେଇ ବାଲିଗୁଡ଼ା ସବୁ ହାତରେ ମିଶି ଯାଉଛି। ସେଥିପାଇଁ ଆମକୁ ଗୋଟେ ରୋଷେଇ ଘର ଗୋଟେ ଦରକାର, ଆଉ ପାଚେରୀ ଦରକାର। ଆଉ ରାତି ହେଲେ ବାଘ ଭାଲୁ ଗୁଡ଼ା କାନ୍ଦୁଛନ୍ତି ଏଇ ଜଙ୍ଗଲ ପାଖରେ ଆମ ସ୍କୁଲଟା।
ପୁରୁଣାପାଣି ହାଇସ୍କୁଲର ସବୁ ପିଲାମାନେ ଯେଉଁ ଆସିଥିଲେ, ସେଇଟା ତାଙ୍କର ଇଲେକ୍ଟ୍ରିସିଟି ଯେଉଁଟା ଚାର୍ଜ ହେବା କଥା, ଯାହାକି ଆମର ଦେଓ ଇରିଗେସନ୍ ଯେଉଁ ନୂଆ ବିଲ୍ଡିଂ କରିଛି ହାଇସ୍କୁଲଟା, ସେଇଠି ଇଲେକ୍ଟ୍ରିଫିକେସନ୍ ଏପର୍ଯ୍ୟନ୍ତ ହେଇନି। ସେଥିପାଇଁ ସେମାନେ ଆସିଥିଲେ। ଯେହେତୁ ଏଇଟା ଦେଓ ଇରିଗେସନ୍ ବିଲ୍ଡିଂ କରିଥିଲା, ସେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେସନ୍ କରି ଚାର୍ଜ କରିବା କଥା। ତାଙ୍କର ଏଷ୍ଟିମେଟ୍ ଲାଷ୍ଟ ଷ୍ଟେଜ୍ରେ ଅଛି, ଯାହାକି ଚାର୍ଜ ପାଇଁ ଆପ୍ରୁଭାଲ୍ ପାଇଁ ଯାଇଛି, ଏସି ଲେଭେଲରେ ଅଛି। ସେ ଏସି ଲେଭେଲରେ ଯଦି ଆଜି ଆମର ଏସି ଦେଓ ଯାଇଛନ୍ତି ଏସି ଇଲେକ୍ଟ୍ରିକାଲ ପାଖକୁ, ସେ ଆଜି ଆପ୍ରୁଭାଲ୍ କରି ଆଣିବାର ଅଛି। ଆଣିଲା ପରେ ସେ ତାଙ୍କର 6% ନା କ'ଣ ସେ ଆମାଉଣ୍ଟଟା ଅଛି, ସେ ଡିପୋଜିଟ୍ ହେଲା ପରେ ସେ ଚାର୍ଜ ପାଇଁ ଅର୍ଡ଼ର ଦେବେ। ତାପରେ ଏଇ ଦିନେ ଦୁଇ ଦିନ ଭିତରେ ଚାର୍ଜ ହେଇଯିବ।
ସହଯୋଗୀ ଦୀପକ ମହାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଏମିତି କାହିଁକି ପରିସ୍ଥିତି ହେଲା ଯେ ପିଲାମାନଙ୍କୁ ଏତେ ବାଟ ଚାଲିକି ଯିବା ପାଇଁ ପଡ଼ିଲା? କାରଣ ପୂର୍ବରୁ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଯାଇଥିଲା, ସେବେ ତ ପ୍ରତିଶ୍ରୁତି ମିଳିଲାନି। ଏବେ ଯିବା ପରେ ବିଡ଼ିଓ କହୁଛନ୍ତି ଯେ ଦିନେ ଦୁଇ ଦିନ ଭିତରେ, 3 ଦିନ ଭିତରେ ଆମେ ସମସ୍ୟାର ସମାଧାନ କରିଦେବୁ। ଏବେ ତ କରିଦେବେ, କିନ୍ତୁ ପିଲାମାନେ ଯେଉଁ ଚାଲି ଚାଲି ଏତେ ଦୂର ଗଲେ ତାର ଭରପାଇ କିଏ କରିବ? ଇଏ ପ୍ରଶ୍ନ ବି ଉଠୁଥିବ, ପିଲାମାନଙ୍କୁ ଯିବା ପାଇଁ ପଡ଼ିଲା କାହିଁକି ଏତେ ବାଟ?
ନିହାତି ଭାବେ ସୁନନ୍ଦନ, କହିପାରିବା ଏହା ଏକ ଅଭାବନୀୟ ଘଟଣା, ଯେତେବେଳେ କି ସ୍କୁଲର ସମସ୍ୟା ନେଇ ସ୍କୁଲ ଛାତ୍ରଛାତ୍ରୀ ସେମାନେ ଯେତେବେଳକୁ 25 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଆସୁଛନ୍ତି, ନିହାତି ଅଭାବନୀୟ ଘଟଣା। ଯୋଉଠିକି ଏଇ ଜିଲ୍ଲାର ମନ୍ତ୍ରୀ ହେଉଛନ୍ତି, ଗଣଶିକ୍ଷା ମନ୍ତ୍ରୀ ହେଉଛନ୍ତି ଏଇ ଜିଲ୍ଲାର। ତେବେ ଏଇ ଜିଲ୍ଲାରେ ଏପରି ଏକ ଅଭାବନୀୟ ଘଟଣା ନିହାତି ଭାବରେ ନିନ୍ଦନୀୟ ଘଟଣା, ଯେତେବେଳେ କି ସ୍କୁଲର ସମସ୍ୟା ନେଇ ସେମାନେ ସାମ୍ନାକୁ ଆସୁଛନ୍ତି। ବିଭିନ୍ନ ସମୟରେ ଦେଖିଥିବେ ସୁନନ୍ଦନ, ଏଇ ଯୋଉ 5T ଦ୍ଵାରା ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ସ୍କୁଲ ମାନଙ୍କୁ ମାଧ୍ୟମରେ କରାଯାଉଛି, ତେବେ ନିହାତି ଭାବରେ ଏଇ ସ୍କୁଲ ବି ମଧ୍ୟ ଉନ୍ନତିକରଣ କାର୍ଯ୍ୟ ହୋଇଛି, କିନ୍ତୁ ବାସ୍ତବରେ ତାହା କାର୍ଯ୍ୟକାରୀ ହୋଇନାହିଁ। ସାଧାରଣତଃ ଯୋଉଠି ଛାତ୍ରମାନେ ରହୁଛନ୍ତି ସେ ଘରେ ନା ରୋଷେଇ ଘର ତିଆରି ହେଇଛି, ନା ସେଠି ବିଦ୍ୟୁତୀକରଣ କରାଯାଇଛି, ନା ଅନ୍ୟାନ୍ୟ ଯୋଉ ପାନୀୟ ଜଳ ଯୋଗାଇ ଦିଆଯାଇଛି। ତେବେ ଏପରି ଏକ ସମସ୍ୟା, ଘୋର ସମସ୍ୟା ଭିତରେ ସେମାନେ ଯୋଉ ଛାତ୍ରମାନେ ରହୁଛନ୍ତି, ତାଙ୍କର ସମସ୍ୟାକୁ ନେଇ ଆଜି ଯେତେବେଳକୁ ବିଭିନ୍ନ ଅଧିକାରୀଙ୍କୁ ଜଣାଇଥିଲେ, ଅଧିକାରୀମାନେ ନ ଶୁଣିବାରୁ ସେମାନେ ବାଧ୍ୟ ହୋଇ ଚାଲି ଚାଲି ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ସେଠାରେ ଉପଜିଲ୍ଲାପାଳ ମଧ୍ୟ ଅନୁପସ୍ଥିତ ରହିଥିବାରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ତାଙ୍କର ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ 3-4 ଦିନ ଭିତରେ ତାଙ୍କର ବିଦ୍ୟୁତୀକରଣ କରାଯିବ ଏବଂ ଅନ୍ୟାନ୍ୟ ଯୋଉ ସମସ୍ୟା ରହିଛି, ପାଣି ହଉ କି ରୋଷେଇ ଘର ହଉଛି, ତାର ମଧ୍ୟ କାର୍ଯ୍ୟ କରାଯିବ ବୋଲି ତାଙ୍କର ପ୍ରତିଶ୍ରୁତି ଦେଇଥିଲେ। ସୁନନ୍ଦନ।
ବହୁତ ଧନ୍ୟବାଦ ଦୀପକ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।